କୋରାପୁଟ ଜିଲ୍ଲାରେ କଂଗ୍ରେସର ଗଡ଼ କୁହାଯାଉଥିବା କୋଟପାଡ଼ ବିଧାନସଭାକୁ ଭାଙ୍ଗିଛନ୍ତି ବିଜେଡିର ମହିଳା ପ୍ରାର୍ଥିନୀ ପଦ୍ମିନୀ ଦିଆନ। ଆଉ ପ୍ରଥମ ଥର ପାଇଁ ବିଧାୟକ ହୋଇଛନ୍ତି। ତେବେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଏନ୍ ପିମ୍ପସ କୁମାର।
କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ଦୀର୍ଘ ବର୍ଷ ହେଲା କୋଟପାଡ଼ରେ ରାଜ କରୁଥିଲା କଂଗ୍ରେସ ଦଳ, କିନ୍ତୁ କଂଗ୍ରେସ ଦଳକୁ ବାଜିମାତ କରି ବିଜେଡି ଦଳ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଛି। ତ ପ୍ରଥମ ଥର ପାଇଁ କୋଟପାଡ଼ ନିର୍ବାଚନ ମଣ୍ଡଳୀ ବିଜେଡ଼ିର ସ୍ୱାଦ ଚାଖିଛି। ତ ଆମେ ସିଧାସଳଖ ପହଞ୍ଚୁ ଶ୍ରୀମତୀ ପଦ୍ମିନୀ ଦିଆନଙ୍କ ପାଖରେ। ଚାଲନ୍ତୁ ସିଧାସଳଖ ବୁଝିବା।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି। ଏହି ଅଞ୍ଚଳବାସୀଙ୍କୁ ବି, କୋଟପାଡ଼ ନିର୍ବାଚନବାସୀ, କୋଟପାଡ଼ ନିର୍ବାଚନ ମଣ୍ଡଳୀର ମୋର ଭାଇ ଭଉଣୀମାନେ, ଭୋଟର୍ସ ଭାଇ ଭଉଣୀମାନେ, କର୍ମୀ ଭାଇ ଭଉଣୀମାନଙ୍କୁ ଆଉ ମା ବାପାଙ୍କୁ ମୋର ଆଶୀର୍ବାଦ।
କୋଟପାଡ଼ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ କ'ଣ ସନ୍ଦେଶ ଦେବେ?
ଗାଁ ଗାଁରେ ଯାଇ ସମସ୍ୟା ଯେଉଁ ଅଛି, ପାନୀୟ ଜଳ, ମେଡ଼ିକାଲ ଆଉ ଆମର ଯେଉଁ ସ୍ୱାସ୍ଥ୍ୟ ବିଷୟରେ ଅଛି କି ଆମର ସବୁ ଶିକ୍ଷା ଆଉ ଚାଷୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳାମାନଙ୍କ ପାଇଁ ପ୍ରାଧାନ୍ୟତା ଦେଇଛନ୍ତି, ଯେ ଚୁଲି ମୁଣ୍ଡରେ ଥିଲେ ସେସବୁ ଆଣିକି ଆମକୁ ଏଇ ସ୍ଥାନରେ ପହଞ୍ଚାଇଛନ୍ତି।
କଂଗ୍ରେସର ଗଡ଼ କୁହାଯାଉଥିଲା, ଏ ଗଡ଼କୁ ଭାଙ୍ଗିଛନ୍ତି। ଆପଣ କେତେ ଖୁସି, କେତେ ଉଲ୍ଲାସ ଅଛନ୍ତି?
ବହୁତ ଖୁସି ଅଛି।
ଆମେ ଥିଲୁ କୋଟପାଡ଼ରେ, ସିଧାସଳଖ କଥା ହେଉଥିଲୁ ପଦ୍ମିନୀ ଦିଆନଙ୍କ ସହିତ। ବୋରିମାରୁ ପିମ୍ପସ କୁମାର, MBC news.